ପଶ୍ଚିମବଙ୍ଗରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଲାଗି ସରିଲା ପ୍ରଚାର। 152 ଆସନରେ ମୋଟ 1475 ପ୍ରାର୍ଥୀ। ବ୍ୟାପକ କେନ୍ଦ୍ରୀୟ ଫୋର୍ସ ମୁତୟନ। ଅଧୀର ରଞ୍ଜନ ଚୌଧୁରୀ, ଶୁଭେନ୍ଦୁ ଅଧିକାରୀଙ୍କ ଭାଗ୍ୟ ପରୀକ୍ଷା। ତାମିଲନାଡୁରେ ବି ସରିଲା କ୍ୟାମ୍ପେନ୍। ସମସ୍ତ 234 ଆସନରେ 4203 ପ୍ରାର୍ଥୀ। ଷ୍ଟାଲିନ, ଉଦୟନିଧି, ବିଜୟଙ୍କର ହେବ ଭାଗ୍ୟ ପରୀକ୍ଷା।
ରାଉରକେଲାର Birsa Munda Hockey Stadium, Birsa Munda Athletic Stadium, Biju Patnaik Indoor Stadium କ୍ରୀଡ଼ାର ଭିତ୍ତିଭୂମିକୁ ସୁଦୃଢ଼ କରିଛି।
ସୁନ୍ଦରଗଡ଼ ଜିଲ୍ଲା କ୍ରୀଡ଼ା ଭିତ୍ତିଭୂମିକୁ ରାଷ୍ଟ୍ରପତିଙ୍କ ପ୍ରଶଂସା। କହିଲେ, ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ବଳିଷ୍ଠ କ୍ରୀଡ଼ା ଭିତ୍ତିଭୂମିର ପରିଚୟ। ସଫଳ ହେଉଛନ୍ତି ଓଡ଼ିଶାର ହକି ଖେଳାଳି। Birsa Munda Athletic Stadium, Biju Patnaik Indoor ଷ୍ଟାଡିୟମକୁ ନେଇ ଆମେ ଗର୍ବିତ। ଜିଲ୍ଲାରେ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ। ପାରମ୍ପରିକ ନୃତ୍ୟରେ ଛାତ୍ରଛାତ୍ରୀଙ୍କ ସ୍ୱାଗତ।
ଯଦି ହୋଲିଷ୍ଟିକାଲି ଚିନ୍ତା ନ କରିବା, ତାହେଲେ ଆମେ ଟିବିକୁ ବନ୍ଦ କରିପାରିବାନି।
25 ସୁଦ୍ଧା ତ ଆମେ ଏଲିମିନେଟ୍ କରିପାରିଲୁନି, ଏଲିମିନେସନର ଟାର୍ଗେଟ୍ ଆମେ ଆଚିଭ୍ କରିନୁ।
ରାଜ୍ୟରେ ଚିନ୍ତା ବଢ଼ାଉଛି ଯକ୍ଷ୍ମା। ଚଳିତ ବର୍ଷ ଚିହ୍ନଟ ହୋଇଛନ୍ତି 60,000ରୁ ଅଧିକ ରୋଗୀ। 5 ଜିଲ୍ଲା ପାଲଟିଛି ହଟସ୍ପଟ। ବିନା ପ୍ଲାନିଂରେ କେନ୍ଦ୍ରର ଘୋଷଣା ପଡ଼ିଲା ମହଙ୍ଗା। ମିଶନ 2025 ସୁଦ୍ଧା ଯକ୍ଷ୍ମା ନିରାକରଣ ଯୋଜନା ବାଟବଣା। ଉପାନ୍ତ ଓ ଖଣି ଅଞ୍ଚଳକୁ ଅଧିକ ଦେବାକୁ ହେବ ଧ୍ୟାନ। ବିଶେଷଜ୍ଞଙ୍କ ମତ, ଯକ୍ଷ୍ମା ମୁକ୍ତ ସ୍ୱପ୍ନ ଦେଶ ଅସମ୍ଭବ। ନନ୍ଦିଘୋଷ ଟିଭି ପ୍ରଭାବ ବଦଳିଲା ଓରେରା କାର୍ଯ୍ୟାଳୟରେ ପ୍ରବେଶ କଟକଣା। ଚାରିଆଡୁ ପ୍ରତିବାଦ ପରେ ଓକିଲଙ୍କ ପାଇଁ କୋହଳ ହେଲା ଅଙ୍କୁଶ। ବଢ଼ିଲା ବିଲ୍ଡର ଓ କ୍ରେତାଙ୍କ ପାଇଁ ପ୍ରବେଶ ସମୟସୀମା। ସୋମବାର ବଦଳରେ ପ୍ରତିଦିନ ହେବ ଅଭିଯୋଗ ଶୁଣାଣି। ଆକ୍ଟିଭିଷ୍ଟ କହିଲେ, ପର୍ଯ୍ୟାପ୍ତ ନୁହେଁ ସମୟ। ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ସଂଘର ନାପସନ୍ଦ।
ଟ୍ରିବ୍ୟୁନାଲ ଗୋଟେ ଅନ୍ତରୀଣ ରାୟ ଦେଉନାହାନ୍ତି।
ମହଲତ ପରେ ମହଲତ ନେଉଛି, ହେଲେ ଦଖଲ ହେଉନି ଆବଶ୍ୟକ ନଥିପତ୍ର। ମହାନଦୀ ଜଳ ବିବାଦ ଶୁଣାଣି ବେଳେ ଉଭୟ ଓଡ଼ିଶା ଓ ଛତିଶଗଡ଼ ଉପରେ ବର୍ଷିଛନ୍ତି ଟ୍ରିବ୍ୟୁନାଲ। କହିଲେ, ଉଭୟ ରାଜ୍ୟକୁ ମେ 2 ତାରିଖ ଶେଷ ସୁଯୋଗ। ସେପଟେ ମହାନଦୀ ବଞ୍ଚାଅ ଆନ୍ଦୋଳନର ବଡ଼ ଅଭିଯୋଗ, ଓଡ଼ିଶାକୁ ଛତିଶଗଡ଼ ପାଖରେ ପକାଇ ଦିଆଯାଇଛି ବଳି। ଆସନ୍ତାକାଲି ସରୁଛି ଯୁଦ୍ଧର ସମୟ ବିରତି ସମୟସୀମା। ଶାନ୍ତି ପ୍ରକ୍ରିୟା ନେଇ ସସ୍ପେନ୍ସ। ଇରାନ ବାରମ୍ବାର ସିଜଫାୟାର ଉଲ୍ଲଂଘନ କରୁଥିବା ଟ୍ରମ୍ପଙ୍କ ଅଭିଯୋଗ। ହଟିବନି ନୌସେନା ଅବରୋଧ। ଦ୍ୱିତୀୟ ପର୍ଯ୍ୟାୟ କଥାବାର୍ତ୍ତା ଲାଗି ଇରାନର ଗ୍ରାହ୍ୟ। ଆମେରିକାର ମନଇଚ୍ଛା ଦାବି, ଅବାସ୍ତବ ଯୁକ୍ତିକୁ ସମାଲୋଚନା। ଇରାନ ରାଷ୍ଟ୍ରପତି ପାକ୍ ପିଏମ୍ଙ୍କ ଆଲୋଚନା।
ଦଳର ଆଭ୍ୟନ୍ତରୀଣ କଥା, ଆଉ ସେ ଆଭ୍ୟନ୍ତରୀଣ କଥାକୁ ମୁଁ ପବ୍ଲିକ କରିବାକୁ ଚାହୁଁନି।
ସୁଦର୍ଶନଙ୍କ ଉପରେ ଭାରି ପଡ଼ିଲେ ମୋକିମ। କଂଗ୍ରେସର କାରଣ ଦର୍ଶାଅ ନୋଟିସ୍। ନିଜ କାର୍ଯ୍ୟକ୍ରମକୁ ଡାକୁଥିବାରୁ ଖପ୍ପା ପିସିସି। କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯିବ ନାହିଁ ବୋଲି ଲେଖିଲେ ଚିଠି। ଜବାବରେ ସୁଦର୍ଶନ କହିଲେ, କିଛି ଭୁଲ କରିନି, ଭାଙ୍ଗିନି ଦଳୀୟ ଶୃଙ୍ଖଳା। ଦରକାର ପଡ଼ିଲେ ସାମ୍ନାକୁ ଆସି ରଖିବି ଉତ୍ତର। ଜଳୁଛି ପଶ୍ଚିମ ଓଡ଼ିଶା। ଗରମ ଗୁଳିଗୁଳିରେ ଅସ୍ତବ୍ୟସ୍ତ ଜନଜୀବନ। 15 ଜିଲ୍ଲାରେ 40 ଡିଗ୍ରୀ ଉପରେ ପାରଦ। 4 ଜିଲ୍ଲାକୁ ହିଟ୍ୱେଭ୍ ସତର୍କତା ଜାରି। ଗ୍ରୀଷ୍ମ ପ୍ରବାହ ନେଇ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ପାଣିପାଗ କେନ୍ଦ୍ରର ସୂଚନା, 5 ଦିନ ଯାଏ ତାତି କରିବ କଲବଲ। 17 ଜିଲ୍ଲାରେ ସ୍କୁଲ ଛୁଟି ଘୋଷଣା। ସେପଟେ 14 ଜିଲ୍ଲା କାଳବୈଶାଖୀ ନେଇ ସତର୍କତା ଜାରି।